ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଶ୍ରୀମନ୍ଦିର ଢାଞ୍ଚାରେ ପରିଚାଳିତ ହେବ ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ ମୋହର ମାରିଛି କ୍ୟାବିନେଟ୍। ଏହାଦ୍ୱାରା ସରକାରଙ୍କ ଅଧୀନକୁ ଆସିଛି ଲିଙ୍ଗରାଜ ମନ୍ଦିର ପରିଚାଳନା ଦାୟିତ୍ୱ। ସ୍ୱତନ୍ତ୍ର ଆଇନ ବଳରେ ଗଢ଼ାଯିବ ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟି। ମନ୍ଦିର ପରିଚାଳନା ଦାୟିତ୍ୱ ଏକ କମିଟିକୁ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଆଣି କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ କଥା ଦେଇଥିଲେ ନବୀନ। ଡିସେମ୍ବର 2ରେ ଏକାମ୍ର କ୍ଷେତ୍ର ପରିଦର୍ଶନ ବେଳେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର 12 ଦିନରେ ଅଧ୍ୟାଦେଶ ବଳରେ ସ୍ୱତନ୍ତ୍ର ଆଇନ ଆଣିଛନ୍ତି ସରକାର। ଦେବୋତ୍ତର ଆଇନ ପରିବର୍ତ୍ତେ ସ୍ୱତନ୍ତ୍ର ଆଇନରେ ପରିଚାଳିତ ହେବ ମନ୍ଦିର। ସେବାୟତଙ୍କ କଲ୍ୟାଣ ଏବଂ ଅଧିକାରର ସୁରକ୍ଷାକୁ ସୁନିଶ୍ଚିତ କରାଯିବ। ମନ୍ଦିର ପରିଚାଳନା ପାଇଁ ନିଯୁକ୍ତି ହେବେ ପ୍ରଶାସକ, ରହିବ କମିଟି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଖୁସି ବ୍ୟକ୍ତ କରିଛନ୍ତି ସେବାୟତ। ଏପଟେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି ସେବାୟତ ଏବଂ ଶ୍ରଦ୍ଧାଳୁ। ସମସ୍ତଙ୍କ ମନରେ ଖୁସିର ଲହରୀ। ମନ୍ଦିରର ବିକାଶ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସବୁ ବର୍ଗର ଲୋକେ।
ମନ୍ଦିର କାର୍ଯ୍ୟର ତଦାରଖ ନିମନ୍ତେ ପରିଦର୍ଶନରେ ଆସିଥିବା ସମୟରେ ମନ୍ଦିର ସେବାୟତମାନେ ମନ୍ଦିର ନୀତିକାନ୍ତି ସୁପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ମନ୍ଦିର ପରିଦର୍ଶନର କେବଳ 14 ଦିନ ମଧ୍ୟରେ ଏହି ଯୁଗାନ୍ତକାରୀ ଅର୍ଡ଼ିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ।
ଆଜି କ୍ୟାବିନେଟ ମୋହର ଲାଗିଛି ଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ଅଳ୍ପ କିଛି ଦିନ ତଳେ ସିଏ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତ ଆଜି ପୂରଣ ହେଇଛି।
ଆମର ସମସ୍ତ ସେବାୟତ ଭାଇମାନେ ପରସ୍ପରକୁ କିଏ ବଡ଼ ସାନ କାହାର କମ୍ ବେଶୀ ଏମିତି ମନରେ ନ ରଖି ଏକ ମନ ଏକ ପ୍ରାଣ ହୋଇ କାର୍ଯ୍ୟ କରିବେ, ଯେମିତି ଆମ ଭୁବନେଶ୍ୱର ଓଡ଼ିଶାର ନାଁ ରହିବ ଯେ ବାହାରୁ ଆସୁଛନ୍ତି ତୀର୍ଥଯାତ୍ରୀମାନେ, ସେମାନେ କେମିତି ହସ ଖୁସିରେ ଆମ ସନ୍ତୋଷ ହୋଇଯିବେ। ଆମ ବର୍ତ୍ତମାନ ଦାୟିତ୍ୱ ସମସ୍ତଙ୍କ ବଢ଼ିଗଲା।
ଆଜି ଅନେକ ଅନେକ କୃତଜ୍ଞତା ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, କାରଣ ଯାହା 7 ଦିନ 8 ଦିନ ତଳେ ଆସିଥିଲେ ବୁଲିବା ପାଇଁ ଏବଂ ପ୍ରତିଶ୍ରୁତି ଦେଇଥିଲେ ସବୁ ସେବକମାନଙ୍କର ଗୋଟିଏ କଥା ଥିଲା ଯେ ସ୍ୱତନ୍ତ୍ର ଆଇନ ପାଇଁ ଆଜି ମୋହର ମାରିଛନ୍ତି। ସେଥିପାଇଁ ଦେଖୁଥିବେ ଆଜି 10,001ଟି ଦୀପ ଲାଗିଛି ଏବଂ ଅନେକ ଲୋକମାନଙ୍କର ଆନନ୍ଦ ରହିଛି, ସେବାୟତ ଆନନ୍ଦ ରହିଛି, ଅଞ୍ଚଳର ସମସ୍ତ ଆନନ୍ଦ ରହିଛି।
ଆଜି ସବୁଠାରୁ ଆନନ୍ଦର ଦିନ ସେବାୟତ ଭାଇମାନଙ୍କ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ଆଇନ ଲାଗୁ କରିଛନ୍ତି, ଯାହା ସେବାୟତ ଭାଇମାନଙ୍କ ପାଇଁ ଏକ ଆନନ୍ଦର ଦିନ।
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଏଇଟା ମନ୍ଦିର ପରିଚାଳନା ପାଇଁ ବହୁତ ସହଭାଗୀ ହେବ। ଆଉ ଆମର ଯେଉଁମାନେ ଅଛନ୍ତି ସେବାୟତ ଭାଇମାନେ, ଯେଉଁମାନେ କି ସବୁବେଳେ ତାଙ୍କ ତାଙ୍କ ଭିତରେ ଯେଉଁ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ରହୁଥିଲା, ଆମେ ଭାବୁଛୁ ପରିଚାଳନା କମିଟିରେ ସେମାନେ ସବୁ ଅଛନ୍ତି, ସଭ୍ୟ ଅଛନ୍ତି। ତେଣୁ ସବୁ ଜିନିଷ ଆଲୋଚନା ମାଧ୍ୟମରେ ସମାଧାନ ହେଇକି ଖୁବ୍ ଭଲ ଭାବରେ ପରିଚାଳିତ ହେବ।
ସେପଟେ ଦୁଇ ଦୁଇଟି ମେଡିକାଲ କଲେଜ ଟେଣ୍ଡରକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ପୁରୀରେ ହେବ 650 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ। ସେଥିପାଇଁ ଏଲ୍ଏନ୍ଟିର 224.56 କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। 3 ବର୍ଷରେ ସରିବ ପୁରୀ ମେଡିକାଲ କଲେଜର ନିର୍ମାଣ କାର୍ଯ୍ୟ। ସେପଟେ ଯାଜପୁରରେ ହେବ 100 ସିଟ୍ର ମେଡିକାଲ କଲେଜ ଏବଂ 500 ଶଯ୍ୟାର ହସ୍ପିଟାଲ। ସେଥିପାଇଁ ଏଲ୍ଏନ୍ଟିର 426 କୋଟି 51 ଲକ୍ଷ କୋଟି ଟଙ୍କାର ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ଯାଜପୁରରେ ବି 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବ ଏଲ୍ଏନ୍ଟି କମ୍ପାନୀ। ପୁରୀ ଏବଂ ଯାଜପୁରରେ ମେଡିକାଲ ନେଇ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଦୁଇ ସ୍ଥାନରେ ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ଯାଜପୁରରେ ଏକ 100 ଶଯ୍ୟା ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀଠାରେ ଥିବା ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯାଜପୁରକୁ ଏବଂ ଆମେ ସମସ୍ତେ ତାଙ୍କର ଶୁଭମନାସ୍ୟୁ। ଆଜି ସେ ଏମିତି ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥାନ୍ତୁ। ଯାଜପୁରବାସୀ ତାଙ୍କ ପାଖରେ ଋଣୀ, ଯାହା ସେ ଦେଇଛନ୍ତି ତାଙ୍କୁ ଅଶେଷ ଯାଜପୁରବାସୀଙ୍କ ତରଫରୁ, ସାରା ଜିଲ୍ଲା ତରଫରୁ ତାଙ୍କୁ ଅଶେଷ ଅଶେଷ ମୋର ଶୁଭକାମନା।
ପୁରୀବାସୀଙ୍କର ବହୁତ ଦିନର ଆଶା ଆଜି ପୂରଣ ହେବା ପାଇଁ ଯାଉଛି। ଆସନ୍ତା ଶିକ୍ଷାବର୍ଷ 2021ରୁ ଜଗନ୍ନାଥ ମେଡିକାଲରେ MBBS ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ନାମ ଲେଖା ଆରମ୍ଭ ହେବ ଏବଂ 36 ମାସ ଭିତରେ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।